କୃଷ୍ଣଙ୍କର କଳା ଯାରେ ବଇଁଶୀ ଥାଏ, ବଇଁଶୀ ହେଲା କୃଷ୍ଣଙ୍କର। ଶ୍ରୀକୃଷ୍ଣ ଭଗବାନଙ୍କର ବଇଁଶୀ ହେଲା, ସିଏ ତାଙ୍କର ଭକ୍ତି ଭାବ ଆସେ। କିନ୍ତୁ ବଇଁଶୀ ବାଦକ କେତେ ଅଛନ୍ତି?
ସେ ସୂର୍ଯ୍ୟଙ୍କ ଆଲୋକ ସହ ତାଳ ଦେଇ ଦିନ କାଟନ୍ତି। ସୂର୍ଯ୍ୟଙ୍କ ଆଲୋକ ଯେତେବେଳେ ମୁହଁରେ ପଡ଼େ, ଉତ୍ତାପକୁ ବାରି ଜାଣିପାରନ୍ତି ଏବେ ଦିନ ହୋଇଛି। ନହେଲେ ସବୁ ସମୟ ତାଙ୍କ ପାଇଁ ଅନ୍ଧାର। ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏତିକି ଜାଣିଛନ୍ତି ଯୋଗ ବ୍ୟାୟାମ କରି କିପରି ନିଜ ଶରୀରକୁ ସୁସ୍ଥ ରଖିବେ। ତାଙ୍କର ଦୁର୍ଭାଗ୍ୟ ହୋଇପାରେ ଯେ ତାଙ୍କୁ ଦେଖାଯାଉନି, କିନ୍ତୁ ଏଭଳି ସୌଭାଗ୍ୟ କେତେ ଲୋକଙ୍କୁ ଅବା ମିଳେ। ତାଙ୍କ ବଂଶୀର ସ୍ୱର ଆଖପାଖରେ ଥିବା ସମସ୍ତଙ୍କୁ ପାଖକୁ ଟାଣିଦିଏ। ତାଙ୍କ ଭିତରେ ଥିବା ସବୁ ଭାବନା ତାଙ୍କ ବଂଶୀ କହିଦିଏ। ଏହି ବ୍ୟସ୍ତବହୁଳ ଜୀବନରେ ରାସ୍ତାଘାଟରେ ଆପଣମାନେ ଅନେକ ଶବ୍ଦ ଶୁଣୁଥିବେ। କିଛି ଭଲ ଲାଗୁଥିଲେ କିଛି ବିରକ୍ତ ଲାଗିପାରେ, କିନ୍ତୁ ହଠାତ୍ ଯଦି ନିରଳାରେ କେବେ ଏହି ଶବ୍ଦ ଆପଣଙ୍କ କାନରେ ପଡ଼ିଯିବ, ମାନେ ଏହି ମଧୁର ବଂଶୀ ଶବ୍ଦ ଯଦି ଆପଣଙ୍କ କାନରେ ପଡ଼ିଯିବ, ନିଶ୍ଚିତ ଭାବେ କିଛି ସମୟ ପାଇଁ ଆପଣ ଅଟକି ଯିବେ। କାହିଁକି ନା ଏ ବଂଶୀ ଶବ୍ଦରେ ରହିଛି ପ୍ରକୃତିର ବାସ୍ନା, ଆଉ ଏହି ପ୍ରକୃତିର ବାସ୍ନାକୁ ଏ ବଂଶୀ ସ୍ୱରରେ ଆପଣ ପାଇବେ। ଆଉ ତାଙ୍କର ଏହି ବଂଶୀ ସ୍ୱର ବି କିଏ ମାଗଣାରେ ଶୁଣନ୍ତିନି, ତାଙ୍କୁ ସମସ୍ତେ ଧନ୍ୟବାଦରେ ପୋତି ଦିଅନ୍ତି। ଏ ହେଉଛନ୍ତି କୃଷ୍ଣଚନ୍ଦ୍ର କବି। କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁରେ ରୁହନ୍ତି। ଅଞ୍ଚଳରେ ବଂଶୀ ବାଦକ କୃଷ୍ଣଚନ୍ଦ୍ର କବିଙ୍କ କଥା ପଚାରିଲେ ଆପଣଙ୍କୁ ସମସ୍ତେ କହିଦେବେ। ମା କୋଳରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ଓ ଏକ ନିଷ୍ଠ ସାଧନା ବଳରେ ପାଟିରେ ତ ବଂଶୀ ବଜାଇ ପାରନ୍ତି, କିନ୍ତୁ ନାକରେ ବି ଅତି ସୁନ୍ଦର ଭାବରେ ବଜାଇ ପାରନ୍ତି ବଂଶୀ। ଏ ବଂଶୀ ବାଦନକୁ ନେଇ ସେ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବିଭିନ୍ନ ଯୋଗାସନ ମଧ୍ୟ କରିପାରନ୍ତି କୃଷ୍ଣଚନ୍ଦ୍ର। ଦେଖୁନାହାନ୍ତି ଏଇ ଭିଡ଼ିଓ, କିଭଳି ଭାବେ କେତେ ସୁନ୍ଦର ଭାବେ ଯୋଗାସନ କରୁଛନ୍ତି।
ମୁଁ ଛୁଆବେଳୁ ବଜାଉଛି, 8-9 ବର୍ଷ ବୟସରୁ କାଠୁ ଟ୍ରେନିଂ ନେଇ ସେମିତି ବଜାଉଛି। ଗୋଟେ ମୋତେ ଭଲ ଲାଗେ, ଗୋଟେ ସମସ୍ତେ ବଜାନ୍ତି, ମୁଁ ଶୁଣେ। ଦୁଇ ଚାରି ଜଣ ଆମ ଗାଁରେ ବଜାନ୍ତି ଲୋକ।
ଏ ଜିନିଷ କାହାଠୁ ଶିଖିଲେ, କାହାଠୁ?
କାହାଠୁ ମୁଁ ଶିଖିନି, ମୋ ମନକୁ ଚେଷ୍ଟା କରିଛି କେମିତି ବଜେଇବି। ସମସ୍ତେ ବଜାନ୍ତି।
କେତେ ବର୍ଷ ବୟସରୁ ଆପଣ ଶିଖିଲେଣି?
ମୁଁ ବଜାଇଛି ସେଇ 8-9 ବର୍ଷ ବୟସରୁ। ଆସ୍ତେ ଆସ୍ତେ ସେମିତି ଭାବୁ ସେ ଗୋଟେ ବିସର୍ଜିତ ଜିନିଷ। କୃଷ୍ଣଙ୍କର କଳା ଯାରେ ବଇଁଶୀ ଥାଏ, ବଇଁଶୀ ହେଲା କୃଷ୍ଣଙ୍କର। ଶ୍ରୀକୃଷ୍ଣ ଭଗବାନଙ୍କର ବଇଁଶୀ ହେଲା, ସିଏ ତାଙ୍କର ଭକ୍ତି ଭାବ ଆସେ। କିନ୍ତୁ ବଇଁଶୀ ବାଦକ କେତେ ଅଛନ୍ତି? ହାରମୋନିୟମ ବାଦକ, ତବଲା ବାଦକ, ଇଏ ମଦଳ ବାଦକ ବହୁତ ଅଛନ୍ତି, କିନ୍ତୁ ବଂଶୀ ବାଦକ ଖୁବ୍ କମ୍। ଯାହାର କୃଷ୍ଣ କଳା ଥାଏ ବଇଁଶୀ ବାଦକ।
ବଂଶୀ ବାଦନ କଲାବେଳେ ସାପ ମଧ୍ୟ ଫଣା ଟେକି କୃଷ୍ଣଚନ୍ଦ୍ରଙ୍କ ଏ ବଂଶୀର ସ୍ୱର ଶୁଣନ୍ତି ବୋଲି ତାଙ୍କ ପରିବାର ଲୋକେ ମଧ୍ୟ କୁହନ୍ତି।
ତ ପିଲାବେଳୁ ବଜାଉଛନ୍ତି, ଛୋଟବେଳୁ ରେଡ଼ିଓ ପ୍ରିୟ, ଟିକେ ରେଡ଼ିଓ ଶୁଣନ୍ତି। ରେଡ଼ିଓରୁ ଶୁଣି ଶୁଣି ମୋତେ କହିଲେ ଗୋଟେ ବଇଁଶୀ ଆଣିବୁ ମୋ ପାଇଁ କିଣିକି। ମୁଁ ଯାତ୍ରା କରେ, ଯାଇକି ଗୋଟେ ବଇଁଶୀ ଆଣିକି ଦେଲି, ସିଧା ବଇଁଶୀ ବଜାନ୍ତି। ବଜେଇକି ସେଇଠୁ ରେଡ଼ିଓରୁ ଶୁଣି ଶୁଣି ଶିଖନ୍ତି। ଆଉ ଗୁରୁ କେହି ତାଙ୍କର ନାହାନ୍ତି, ଏମିତି ଶୁଣିକିରି ଶିଖନ୍ତି। ଆଉ ସରକାରଙ୍କୁ ତ ସାର କିଛି ଏପର୍ଯ୍ୟନ୍ତ ମିଳୁନି। କଳାକାର ଭତ୍ତା ପାଇଁ କହିଲୁ, କଳାକାର ଭତ୍ତା କହିଲେ ତ ତାଙ୍କର ଭତ୍ତା ତ ପାଉଛନ୍ତି ସେ ବିକଳାଙ୍ଗ ଭତ୍ତା, ଆଉ କ'ଣ ସେଗୁଡ଼ା ତୁମର ହେବନି, ଦିଅ ଲେଖିକି, ଯଦି ହେବ ଲେଖିକି ଦେଲୁ, କିଛି ଏପର୍ଯ୍ୟନ୍ତ ପାଇନୁ।
ପିଲାଦିନୁ ବଂଶୀ ବଜାଉଛନ୍ତି, ଆଉ ମୁଁ ଶୁଣି ଆସିଛି 6-7 ବର୍ଷ ବୟସରୁ। ସାପମାନେ ଗାଡ଼ିଆ ବନ୍ଧରେ ବଂଶୀ ବଜେଇଲା ବେଳେ ସାପମାନେ ଫଣା ଟେକିକି ଶୁଣନ୍ତି ବଂଶୀର
ଆପଣ ନିଜେ ଦେଖିଛନ୍ତି ସେ ସାପ ଶୁଣିବା?
ଆଜ୍ଞା।
କୃଷ୍ଣଚନ୍ଦ୍ରଙ୍କ ଏହି ପ୍ରବୀଣ ପ୍ରତିଭାକୁ ନେଇ ଯଦି ସରକାରୀ ସ୍ତରରେ କଳାକାର ଭତ୍ତା ପ୍ରଦାନ କରାଯାଆନ୍ତା, ତାହେଲେ ତାଙ୍କର ବାକି ଜୀବନଟି ଭଲରେ କଟିପାରନ୍ତା। Bureau report, Odisha Bhaskar.